ଆପଣ ସମାଧାନ ହେଲେ ଯିବା।
ମୁଖ୍ୟମନ୍ତ୍ରୀ ଇଏ ମନ୍ତ୍ରୀ ସବୁ ଏଠିକି ଆସିବେ। ପାଣି ଅସୁବିଧା ଲୋକଙ୍କ ସରକାର ଇଏ ଲୋକ।
ସାର୍, 24 ଘଣ୍ଟିଆ ପାଣି କାହିଁକି ଲେଖା ହେଇଛି? କାହିଁକି ବୋର୍ଡରେ ଲେଖା ହେଇଛି? ବସ ସବୁ, ବସ ସମସ୍ତେ।
ଚାଲ, ଯଦି ପାଣି ଆଜି ନ ଗଲା କାଲି ଆସିବ ଏଠିକି। ହେଲା, ସରକାର ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ
କେବେ କରିବ? ଖାଲି ସବୁବେଳେ ଆସିବେ, ଚାନ୍ଦା ଦିଅ, ପଇସା ଦିଅ, ସେ ପାଣି ବିଲ୍ ଦିଅ। ପାଣି ବିଲ୍ କୋଉଠି ଆସିବ? ଆମେ ତ ରୋଜଗାର କଲେ ନା ଆମ ପିଲା ଛୁଆ ଖାଇବେ।
ପାଣି ଦେଲେ ସିନା ଆମେ ବିଲ୍ ଦବୁ।
ଆମର ପାଣି
ମାନେ କଣ ତାଙ୍କର ପାଣି ଗଲେ 2 ବାଲ୍ଟି ନାଖେ ପାଣି ପାଉନୁ, ପାଣି ସରିଯାଉଛି। ପାଣି ମାନେ କାଇଁ ପଇସା ତ ନଉଛ, ପାଣି କାଇଁ ଛାଡୁଛ?
ଆଜିଠୁ ଆମେ ସେଟ୍ କରୁଛୁ। ମୁଁ ଏଇନା ଯାଉଛି। ଆମ ଏଇ ଲାଇନ୍ଟା ସାଲିଆ ସାହି କେବଳ ଆସିଥିଲା, ହେଲା, ବାଟରୁ ନେଇଗଲେ ନୟାପଲ୍ଲୀ। ସେମାନେ କେତେ କ'ଣ ଖୋଲୁଛି, ମୁଁ ଏବେ ଯାଇନା ଚେକ୍ କରୁଛି।
ତ ଆଜ୍ଞା, ସାଲିଆ ସାହିକି ପାଣି କେବେ ମିଳିବ?
ନେଲା ଦିନରୁ ଆମର ପାଣି ଆସୁନି।
4-5 ମାସ ହେଲା ପାଣିର
ଶୁଣ, ସିଏ ଆମର ସାଲିଆ ସାହିରୁ ନୟାପଲ୍ଲୀ ଯୋଉ ନେଇଯାଇଛନ୍ତି, ଏଇଠୁ ଆମର ପାଣି ଆସୁନି।
ସାଲିଆ ସାହିକି ପାଣି କେବେ ଆସିବ?
ଆସିବ ଆଜି। ଆଜିଠୁ ମୁଁ କରୁଛି ରେଗୁଲାର, ହେଲା।
ସାର୍ ଶୁଣନ୍ତୁ, ଏଠି ଲେଖା ହେଇଛି 24 ଘଣ୍ଟିଆ ପାଣି। ଯଦି 24 ଘଣ୍ଟିଆ ପାଣି କାହିଁକି ହେଲା? ଯଦି ନ ହେଉଛି, ତାଙ୍କର ଆପଣଙ୍କର ହାଇ ଲେବୁଲ୍ ଆପଣ SDOକୁ ଡାକନ୍ତୁ, ଆପଣ ବସନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ପାଣିର ସମାଧାନ ରାସ୍ତା। ସାର୍ ଶୁଣନ୍ତୁ, 5-6 ଦିନ ହେଲାଣି ପ୍ରବଳ ଖରା ସମୟରେ ଇଏ ଲୋକମାନେ କୁଆଡ଼େ ଯିବେ?
ସକାଳେ।
ଗୋଟେ ଟାଙ୍କି ପାଣି ଯାଉଛି। କାଲି ସେ ଯେଉଁ ଶ୍ରୀକାନ୍ତ ପିଲାଟି ନେଇକି ଯାଇଥିଲା, ଭଲ ପିଲାଟେ, ପୁରା କୋଅପରେଟ୍ କରିକି ସମସ୍ତେ ପାଣି ପାଇଁ ଏଠି ଟିକେ ଦେଉଛି, ସେଠି ଟିକେ ଦେଉଛି। ସମସ୍ତେ ଆମର ଲୋକ, ଆମେ କେଉଁଠି ନ ଦେବା କହୁନାହାନ୍ତି? ତାର ରାସ୍ତାଟା ଆମେ ବାହାର କରିବା ନା ଏବେ ବନ୍ଦ ହେଇଗଲା ମୁଣ୍ଡୁଳି।
ଆପଣ କୋଉ ସାହିରୁ ଆସିଛନ୍ତି?
ଆମେ ସାଲିଆ ସାହିରୁ ଯାଉଛୁ, ଏକାମ୍ର ବିହାରରୁ।
ଏକାମ୍ର ବିହାରରୁ। କେତେ ଦିନ ହେଲା ପାଣି ଯାଉନି ଆପଣଙ୍କର?
4 ମାସ ହେଲାଣି।
4 ମାସ ହେଲା ପାଣି ଯାଉନି?
4 ମାସ ହେଲା ଆମେ ତକଲିଫ କରୁଛୁ।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ।
କାହାକୁ ଅଭିଯୋଗ କରିଛନ୍ତି, କହିଛନ୍ତି ଏଇ ପାଣି ଆସିନି ବୋଲି?
ପାଣି ଆମେ ଫୋନ କଲେ ସେ ଫୋନ ଉଠାନ୍ତିନି, କାହାକୁ ଅଭିଯୋଗ କରିବୁ ଆଉ?
ଆସୁନଥିଲା, ଟାଙ୍କି ପାଣି ପିଉଥିଲୁ, ଅସୁବିଧା ହେଲାନି। ବର୍ତ୍ତମାନ ମଟର ପଡ଼ିଯାଇଛି, ଟାଙ୍କିରୁ ପାଣି ନ ପାଇବା ହେତୁ ଆମେ ଆସିକି ଏଇଠି କମ୍ପ୍ଲେନ୍ ଦେଇଛୁ। ଆପଣ ଆମକୁ ସୁରକ୍ଷା କରନ୍ତୁ ଭଲରେ ଭଲରେ, ନହେଲେ ପାଣି ଲାଇନ୍ କଟନ୍ତୁ।
ଖରାଦିନ କାଳ ପୁଅ ପୋଖରୀ ଅଛି।
କାମକୁ କଣ ଯିବ ପାଣି?
ଆଜି ରୋଷେଇ ବନ୍ଦ, କାମ ପାଣି, ରୋଷେଇ ସବୁ।
କ'ଣ ସମସ୍ୟା ଆପଣମାନେ ବସିଛନ୍ତି?
ପ୍ରମିଳା, ସାଲିଆସାହି ଏକାମ୍ର ବିହାରର ବାସିନ୍ଦା।
ଆଜ୍ଞା।
ଆଜି ଶହ ଶହ ମହିଳା ଦେଖୁଥିବେ ଆପଣ, ବାଲ୍ଟି ଫାଲ୍ଟି ଧରିକି ଆସିଛନ୍ତି, ସେମାନେ ପାଣି ପାଇଁ ଆସିଛନ୍ତି। ଆଜିକୁ ଏଇଟା ଏଇ ଯେଉଁ ଆପଣ ଦେଖୁଛନ୍ତି ଟାଙ୍କିଟା ହେଇଛି, ପାଣି ଟାଙ୍କି, ସେଠି ସାଲିଆସାହି ବସ୍ତିରେ ପାଖାପାଖି 50,000ରୁ ଅଧିକା ପରିବାର ରହୁଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କୁ ମାଗଣା ପାଣି କୁହାଗଲା, ଲୋକଙ୍କୁ ମାଗଣା ପାଣି କୁହାଇକି ଘରେ ଘରେ ପାଣି ଦିଆଗଲା, ସେଠି ଲୋକଙ୍କର ଆଧାର କାର୍ଡ଼ ନିଆଗଲା, ଡକୁମେଣ୍ଟ ଦିଆଗଲା, ଲୋକଙ୍କୁ ଦିଆଗଲା। ତାପରେ କ'ଣ ହେଲା? କିଛି ଦିନ ପରେ ପାଣି ବିଲ୍ ମଧ୍ୟ କାଟିବା ପାଇଁ ଗଲେ। ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ପାଣି ବିଲ୍ ଦେଉଛନ୍ତି, ନିୟମିତ ଉପଭୋକ୍ତା ଏମାନେ ବିନା କନଜ୍ୟୁମର।
କିନ୍ତୁ ଆପଣଙ୍କର ପାଣି ଆସୁନି।
କିନ୍ତୁ ଆଜିକୁ ପାଣି 6 ମାସ ହେଲାଣି ଏଇଭଳି ଭାବରେ ଅସୁବିଧା ହେଉଛି। ଆପଣ ଦେଖିବେ, ଆଜି ଯେଉଁ ମହିଳାମାନେ ବାଧ୍ୟ ହେଇକି ଆସିଛନ୍ତି ଘରୁ, 6 ଦିନ ହେଲାଣି ଟୋପେ ପାଣି ନାହିଁ, କେହି ଶୁଣିବାକୁ ନାହିଁ। ସେଠି ହଜାର ହଜାର ଲୋକ, ଶ୍ରମଜୀବୀ ପରିବାର ଲୋକ ରହୁଛନ୍ତି। ଯଦି ପାଣି ଟୋପେ ନ ହେବ, ସକାଳୁ ସେମାନେ ଯିବେ କୁଆଡ଼େ? ସକାଳୁ ତ ଉଠିଲେ ଆଗ ଶୌଚ ହେବେ, ଦାନ୍ତ ଘଷିବେ, କାମକୁ ଯିବେ, କିନ୍ତୁ ପାଣି ଟୋପେ ନାହିଁ। କହିଲେ କେହି ଶୁଣିବାର ନାହିଁ। ବିଶେଷ କରି ଏବେ 5-6 ଦିନ ହେଲା ଲଗାତାର ଟୋପେ ପାଣି ନାହିଁ।
କେତେ ଦିନ ହେଲା ଆପଣଙ୍କର ପାଣି ନାହିଁ?
କରିଲା ପରେ ସେମାନେ ହଁ ଶୁଣିଲେ, ଗୋଟେ ଦୁଇଟା ଟାଙ୍କି ପଡ଼ିଲା। ଆଜ୍ଞା, ସାଲିଆସାହିରେ ଏତେ ଲୋକ, ଗୋଟେ ଦୁଇଟା ପାଣି ଟାଙ୍କି କ'ଣ ହେବ? ଏ ସ୍ଥାୟୀ ସମାଧାନ ନ କଲା ପର୍ଯ୍ୟନ୍ତ, ଏଠି ଦେଖନ୍ତୁ ବୋର୍ଡ଼ ମରା ହେଇଛି ଯେ ସାଲିଆ ସାହିରେ 24 ଘଣ୍ଟିଆ ପାଣି ଦିଆଯିବ, ଲେଖା ହେଇଛି। ଆପଣ ବୋର୍ଡ଼ଟା ବି ନେଇପାରିବେ। 24 ଘଣ୍ଟିଆ ପାଣି ଜାଗାରେ ପାଣି ଟୋପେ ବନ୍ଦ। ଜଣେ ପାଣି ଯଦି ନ ପିଇବ, ପ୍ରବଳ ଖରା, ପ୍ରବଳ ଗରମ, ସେଠି ସନଷ୍ଟ୍ରୋକ୍। ସରକାର ସେଠି ଘୋଷଣା କରୁଛନ୍ତି ପ୍ରଚୁର ପାଣି ପିଅ, ଘରୁ ବାହାର। ଆମ ଘରେ ତ ପାଣି ନାହିଁ।
ପାଣି କୋଉଠି ପିଇବେ ଲୋକ? ଜିନ୍ଦାବାଦ। ଆରେ ପାଣି ନାଁରେ ରାଜନୀତିକରଣ ଚଳିବ ନାହିଁ। ଆରେ ପାଣି ନାଁରେ ରାଜନୀତିକରଣ ଚଳିବ ନାହିଁ। 24 ଘଣ୍ଟିଆ ପାଣି ଲେଖି କାହିଁକି ଦଉନ, ଜବାବ ଦିଅ। ଆରେ 24 ଘଣ୍ଟିଆ ପାଣି ବୋର୍ଡ ମାରି କାହିଁକି ପାଣି ଦଉନ, ଜବାବ ଦିଅ। ଆରେ ଇନକ୍ଲାବ ଜିନ୍ଦାବାଦ। ଆରେ ଇନକ୍ଲାବ ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ଆରେ 24 ଘଣ୍ଟିଆ ପାଣି କୁଆଡ଼େ ଗଲା, ଜବାବ ଦିଅ। ଆରେ 24 ଘଣ୍ଟିଆ ପାଣି କୁଆଡ଼େ ଗଲା, ଜବାବ ଦିଅ। ପ୍ରବଳ ଖରା ସମୟରେ ପାଣି କାହିଁକି ଦଉନ, ଜବାବ ଦିଅ। ଆରେ ଶ୍ରମଜୀବୀ ପରିବାରକୁ ପାଣି ନାଁରେ କାହିଁକି ହଇରାଣ କରୁଛ, ଜବାବ ଦିଅ। 24 ଘଣ୍ଟିଆ ପାଣି ବୋର୍ଡ ମାରି କାହିଁକି ପାଣି ଦଉନ, ଜବାବ ଦିଅ। ଆରେ ଇନକ୍ଲାବ ଜିନ୍ଦାବାଦ। ଆରେ ଇନକ୍ଲାବ ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ଆରେ 24 ଘଣ୍ଟିଆ ପାଣି ଆମର ଦାବି। ଶ୍ରମଜୀବୀ ପରିବାରକୁ 24 ଘଣ୍ଟିଆ ପାଣି ଆମର ଦାବି। ଆରେ ଅଘୋଷିତ ପାଣି କାଟ ଚଳିବ ନାହିଁ। ଆରେ ଅଘୋଷିତ ପାଣି କାଟ ଚଳିବ ନାହିଁ। ଆରେ ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହେବ। ଆରେ ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହେବ। ଆରେ ଇନକ୍ଲାବ ଜିନ୍ଦାବାଦ। ଆରେ ଇନକ୍ଲାବ ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ। ଆରେ ଅଘୋଷିତ ପାଣି କାଟ ଚଳିବ ନାହିଁ। ଆରେ ଲୋକଙ୍କୁ ହନ୍ତସନ୍ତ କରି ମାରିବା ଚଳିବ ନାହିଁ। ଆରେ ନିରୀହ ଶ୍ରମଜୀବୀଙ୍କୁ ପାଣି ନାଁରେ ରାଜନୀତିକରଣ ଚଳିବ ନାହିଁ। 24 ଘଣ୍ଟିଆ ପାଣି ଯୋଗାଣ ଆମର ଦାବି। ଆରେ 24 ଘଣ୍ଟିଆ ପାଣି ଯୋଗାଣ ଆମର ଦାବି। କାହିଁକି ପାଣି ବନ୍ଦ କରୁଛ, ଜବାବ ଦିଅ। ଆରେ ପାଣି କାହିଁକି ବନ୍ଦ କରୁଛ, ଜବାବ ଦିଅ। ଆରେ ଇନକ୍ଲାବ ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ। ଅଘୋଷିତ ପାଣି କାଟ ଚଳିବ ନାହିଁ। ଆରେ ଅଘୋଷିତ ପାଣି କାଟ ଚଳିବ ନାହିଁ। ତୁରନ୍ତ ପାଣି ପ୍ରଦାନ ଆମର ଦାବି। ଆରେ 24 ଘଣ୍ଟିଆ ବୋର୍ଡ ମାରି କାହିଁକି ପାଣି ବନ୍ଦ କରୁଛ, ଜବାବ ଦିଅ। ଆରେ 24 ଘଣ୍ଟିଆ ବୋର୍ଡ ମାରି କାହିଁକି ପାଣି ଦେଇନ, ଜବାବ ଦିଅ। ଲଗାତାର ଧରି ପାଣିର କାହିଁକି ହଇରାଣ କରୁଛ, ଜବାବ ଦିଅ। ଆରେ ଶ୍ରମଜୀବୀ ପରିବାର ଏକତା ଜିନ୍ଦାବାଦ। ସାଲିଆ ସାହି ବସ୍ତି ବାସିନ୍ଦା ଏକତା ଜିନ୍ଦାବାଦ।